ଜବାକୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍नं ପ୍रणोतସ୍ମି ଦିବାକରମ୍। ଓମ୍ ରବିନାରାୟଣାୟ ନମଃ। ନମସ୍କାର, ସୁପ୍ରଭାତମ। ମୁଁ ଶାସ୍ତ୍ରୀ ଶ୍ରୀମାନ ରାଜକିଶୋର ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ସୁପ୍ରଭାତମକୁ। ତେବେ ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ପୁଣ୍ୟସ୍ୟ ଫଲମିଚ୍ଛନ୍ତି ପୁଣ୍ୟକର୍ତ୍ତୁं ନଇଚ୍ଛନ୍ତି ମାନବା, ଫଲಂ ପାପସ୍ୟ ନୈଚ୍ଛନ୍ତି ପାପಂ କୁର୍ବନ୍ତି ଯତ୍ନତଃ। ଅର୍ଥାତ୍ ମନୁଷ୍ୟମାନେ ପୁଣ୍ୟର ଫଳ, ପୁଣ୍ୟକର୍ମର ଫଳ ଭୋଗ କରିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ପୁଣ୍ୟ କର୍ମ କରିବାକୁ ଇଚ୍ଛା କରନ୍ତି ନାହିଁ। ପାପ କର୍ମର ଫଳ ଭୋଗ କରିବା ପାଇଁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ପାପ କର୍ମକୁ ଅତି ଯତ୍ନର ସହକାରେ କରନ୍ତି। ସତ କଥା ଆଜ୍ଞା, ଯଦି ଆମେ ଚାହୁଁଛେ ଆମେ ଭଲରେ ରହିବା, ଆମର ସବୁକିଛି କଲ୍ୟାଣଦାୟକ ହେଉ, ସବୁକିଛି ଶୁଭ ହେଉ, ଆମର କୌଣସି ଅସୁବିଧା ନ ହେଉ, ତାହେଲେ ଆମେ କଲ୍ୟାଣକର କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ ବା ସତ୍କର୍ମ କରିବା ଉଚିତ। କାରଣ ଭଲ କର୍ମର ଫଳ ନିଶ୍ଚିତ ରୂପେ ଭଲ ହିଁ ହୋଇଥାଏ, ଏଥିରେ ଦ୍ୱିମତ ନାହିଁ। ଯଦି ଆମେ ଚାହୁଁଛେ କି ଆମର କୌଣସି ଅସୁବିଧା ନ ହେଉ, ଆମର କୌଣସି କ୍ଷତି ନ ହେଉ, ଆମେ ପାପ କର୍ମର ଫଳ ଭୋଗ କରିବା ନାହିଁ, ତାହେଲେ ଆମେ କଦାପି ପାପ କର୍ମ କରିବା ଉଚିତ ନୁହେଁ। ଯଦି ଆମେ ପାପ କର୍ମ କରିବା, ନିଶ୍ଚିତ ଭାବେ ପାପ କର୍ମର ଫଳ ଭୋଗିବା। ଯଦି ଆମେ ସତ୍କର୍ମ, ନ୍ୟାୟୋଚିତ କର୍ମ କରିବା, ତାହେଲେ ନିଶ୍ଚିତ ଆମେ ସତ୍କର୍ମ ଫଳ ବା ଭଲ କର୍ମର ଫଳ ଭୋଗିବା। ତାହେଲେ ଆମେ ସମସ୍ତେ ସତ୍କର୍ମ କରିବା, ନ୍ୟାୟୋଚିତ କର୍ମ କରିବା, ତାହେଲେ ଆମେ ଭଲ ରହିବା, ଆମର ପରିବାର ସମସ୍ତଙ୍କର ମଙ୍ଗଳ ହେବ। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଯେଉଁଦିନ ଆପଣଙ୍କ ସମ୍ମୁଖକୁ କୌଣସି ସମସ୍ୟା ଆସିବ ନାହିଁ, ସେଦିନ ଆପଣ ସୁନିଶ୍ଚିତ ହୋଇଯିବେ ଯେ ଆପଣ ଅସତ୍ ମାର୍ଗରେ ଅଗ୍ରସର ହେଉଛନ୍ତି। ସତ କଥା ଆଜ୍ଞା, ସତ୍ ମାର୍ଗରେ ଗଲେ ବାଧା ବିଘ୍ନ ସମସ୍ୟାକୁ ସାମ୍ନା କରିବାକୁ ପଡ଼େ। ତେଣୁ ଆମର ଏହା ଶିକ୍ଷା କରିବା ଉଚିତ ଯେ କି ଆମେ ଯେତେ ବାଧା ବିଘ୍ନ ଆସୁ, ଯେତେ କଠିନତାର ସାମ୍ନା କରିବାକୁ ପଡ଼ୁ, ଆମେ କେବେ ବି ସତ୍କର୍ମ ବା ଭଲ କର୍ମରୁ ନିବୃତ୍ତ ହେବା ନାହିଁ। ସଦାସର୍ବଦା ବାଧା ବିଘ୍ନ କଷ୍ଟ ସହି ସତ୍କାର୍ଯ୍ୟ କରିବା ଉଚିତ। ତେବେ ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ।